ସିରିଜ୍ ବଞ୍ଚାଇବାକୁ ଲଢ଼ିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ଖେଳିବେନି ଗିଲ୍, କୁଲଦୀପ। ଗୁଆହାଟୀରେ କାହାକୁ ମିଳିବ ସୁଯୋଗ? ନଭେମ୍ବର 22 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏହି ସିରିଜ୍ରେ 1-0ରେ ଆଗ ରହିଛି ଦକ୍ଷିଣ ଆଫ୍ରିକା। ଇଡେନ୍ ଗାର୍ଡେନ୍ ଟେଷ୍ଟରେ ପରାଜୟ ପରେ ଟିମ୍ ଇଣ୍ଡିଆ ଉପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଏବେ ଦ୍ୱିତୀୟ ଟେଷ୍ଟରେ ଭାରତ କିଭଳି ପ୍ରଦର୍ଶନ କରୁଛି, ତାହାରି ଉପରେ ନଜର ରହିବ। ତେବେ ଦ୍ୱିତୀୟ ଟେଷ୍ଟରେ ଶୁଭମନ ଗିଲ୍ ଓ କୁଲଦୀପ ଯାଦବ ଖେଳିବେ କି ନାହିଁ, ତାହାକୁ ନେଇ ସନ୍ଦେହ ଲାଗି ରହିଛି। ଜାତୀୟ ମିଡିଆ ରିପୋର୍ଟ ମୁତାବକ, ଶୁଭମନ ଗିଲ୍ଙ୍କ ବଦଳରେ ଦ୍ୱିତୀୟ ଟେଷ୍ଟରେ ରିଷଭ ପନ୍ତ ଦଳର ଅଧିନାୟକ ଭାର ସମ୍ଭାଳିବେ। ସେହିଭଳି କୁଲଦୀପ ଯାଦବ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ କି ନାହିଁ, ସ୍ପଷ୍ଟ ହୋଇନି। ଗିଲ୍ ଆହତ ହୋଇଥିବା ବେଳେ କୁଲଦୀପ ଯାଦବଙ୍କ ବିବାହ ଉତ୍ସବ ରହିଛି। ଏଣୁ ଉଭୟଙ୍କୁ ନେଇ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ସିରିଜ୍ ଆରମ୍ଭରୁ ନୀତିଶ ରେଡ୍ଡୀଙ୍କୁ ଦଳ ରିଲିଜ୍ କରିଦେଇଥିଲା।